ଭଣ୍ଡାରୀ
ହେଲା ଯିବା। ଦେଖନ୍ତୁ, ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ଆଉ ଭଦ୍ରକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ପ୍ରଥମ କଥା ହେଲା କି ବିଗତ 3.5 ବର୍ଷ ଭିତରେ ନ୍ୟାସନାଲ୍ ହାଇୱେ ଅଥରିଟିର ଖାମଖିଆଲି ନୀତି ଯୋଗୁଁ ଯେଉଁ ଆଖୁଆପଦା ଠାରୁ ରାଣୀତାଲ ଯେଉଁ ଭଦ୍ରକ ଭିତରେ ଯେଉଁ ଏନ୍ଏଚ୍ ଯାଇଛି, ସେଠି ସୁରକ୍ଷା ପଦକ୍ଷେପ ନିଆଯାଉନଥିବା ଦୃଷ୍ଟିରୁ ଏ ସମ୍ପ୍ରସାରଣ କାଳରେ ପାଖାପାଖି 1000 ଦୁର୍ଘଟଣାରେ 468 ଜଣ ଲୋକଙ୍କର ପ୍ରାଣହାନି ଘଟିଛି। ଏଥିପାଇଁ ଆମେ ସିଧାସଳଖ ଏନ୍ଏଚ୍ଆଇକୁ ହିଁ ଦୋଷୀ ଭାବୁଛୁ ଆଉ ଆମେ ଚେତାବନୀ ଦେଉଛୁ କି ବିଗତ ଆଗାମୀ 10 ଦିନ ଭିତରେ ଯାହା ଯାହା ସୁରକ୍ଷା ସମ୍ବନ୍ଧିତ ଗାଇଡ଼ଲାଇନ୍ ରହିଛି ରାସ୍ତା ସମ୍ପ୍ରସାରଣ ସମୟରେ, ତାକୁ ଯଦି ମାନିକି ସେଇ ଅନୁସାରେ କାର୍ଯ୍ୟ ନ କରେ ଏନ୍ଏଚ୍ଆଇ ଆଉ ତାର ଯିଏ ଏଠିକାର କଣ୍ଟ୍ରାକ୍ଟର ଅଛନ୍ତି, ଆମେ ବାଧ୍ୟ ହେବୁ ନ୍ୟାସନାଲ୍ ହାଇୱେକୁ ଅବରୋଧ କରିବା ପାଇଁ। ଏଇଥିପାଇଁ କି ଯେ ଏଥି ବାବଦରେ ବା ଏହାକୁ ନେଇକି ଶହ ଶହ ଲୋକଙ୍କର ଜୀବନର ଖେଳ ଏଠି ଚାଲିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କି ଯେଉଁ ବନ୍ୟା ହେଇଛି ଭଦ୍ରକର ଚାନ୍ଦବାଲି, ଭଣ୍ଡାରୀପୋଖରୀ, ତିହିଡ଼ି, ଧାମନଗର ଏଇସବୁ ବ୍ଲକରେ ଶତାଧିକ ପଞ୍ଚାୟତ ବହୁଳ ଭାବରେ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ରିଲିଫ ପ୍ରଦାନରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଆପଣମାନେ ନିଜେ ଏ ବାବଦରେ ରିପୋର୍ଟ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଏତେ ଖାମଖିଆଲି ହେଇପାରେ ବନ୍ୟା ଭଳି ଏଭଳି ଅମାନବୀୟ ସ୍ଥିତିରେ, ଦୁଃଖ ସ୍ଥିତିରେ। ଇଏ କୌଣସି ଜିଲ୍ଲା, ଯେତେ ଜିଲ୍ଲା କ୍ଷତିଗ୍ରସ୍ତ ହେଇଛନ୍ତି ବନ୍ୟାରେ, ବୋଧହୁଏ ଭଦ୍ରକ ଜିଲ୍ଲା ପ୍ରଶାସନ ସବୁଠାରୁ ଅଧିକ ଅବହେଳା କରୁଛି ଲୋକଙ୍କ ସହିତ। ପଲିଥିନ୍ ଖଣ୍ଡେ ନାହିଁ। ତେଣୁ ଆମର ଦାବି ହେଉଛି ତୁରନ୍ତ ପର୍ଯ୍ୟାପ୍ତ ରିଲିଫ ସାମଗ୍ରୀ ଦିଆଯାଉ ଆଉ ପଲିଥିନ୍ ଯେତେ ଶୀଘ୍ର ଲୋକଙ୍କୁ ବାଣ୍ଟିବା କଥା ବଣ୍ଟାଯାଉ। ଲୋକମାନେ ଅତି ଅସୁବିଧାରେ ଅଛନ୍ତି। ଏଇଟା ନଳିନୀ।